ମନର ନିଆଁ ଓ ଦେହର ଭୋକ ପାଇଁ ମଣିଷ ପାଲଟିଗଲା ଜହ୍ଲାଦ। ଚକୋଲେଟ ଦେବ କହି 4 ବର୍ଷର ଝିଅକୁ ଟେକି ନେଇ ଘର ଭିତରେ ଦୁଷ୍କର୍ମ କଲା ଘର ପାଖର ଅଙ୍କଲ। ଏଇ 4 ବର୍ଷ ଝିଅର ଅଙ୍କଲଙ୍କ ସହିତ ଥିଲା ଭାରି ଘନିଷ୍ଠ ସମ୍ପର୍କ। ସବୁବେଳେ ତାଙ୍କ ସହ ଖେଳୁଥିଲା ଆଉ ବୁଲୁଥିଲା। ଏମିତିକି ସବୁ ସମୟରେ ଅଙ୍କଲ ମଧ୍ୟ ତାକୁ ଚକୋଲେଟ ଦେଉଥିଲେ। ମାତ୍ର ଗତକାଲି ସାଙ୍ଗମାନଙ୍କ ସହ କୁନି ଝିଅଟି ଲୁଚକାଳି ଖେଳୁଥିବା ବେଳେ ପିଲାମାନଙ୍କ ମଝିକୁ ଚାଲି ଆସିଥିଲେ ପଡ଼ିଶା ଅଙ୍କଲ। ସେ ପିଲାମାନଙ୍କ ସହ ଖେଳିବା ଆରମ୍ଭ କରିବା ସହ ତାଙ୍କୁ ଚକୋଲେଟ ମଧ୍ୟ ଦେଇଥିଲେ। ଆଉ ପିଲାମାନେ ମଧ୍ୟ ଖୁସିରେ ଖୁସିରେ ତାଙ୍କ ସହ ଖେଳିବାକୁ ଲାଗିଲେ। ଆଉ ଏହି ସମୟରେ ଅନ୍ୟ ପିଲାମାନଙ୍କୁ ଆଖି ବୁଜିବାକୁ କହିଥିଲେ ଅଙ୍କଲ। ଆଉ ପିଲାମାନେ ମଧ୍ୟ ଅଙ୍କଲଙ୍କର କଥା ମାନି ଆଖି ବୁଜିଥିଲେ। ଆଉ ଠିକ୍ ଏହି ସମୟର ସୁଯୋଗ ନେଇ କୁନି ଝିଅ ପାଖକୁ ଯାଇ ତାକୁ ଅଧିକ ଚକୋଲେଟ ଦେବେ ବୋଲି କହିଥିଲେ ଏହି ଅଙ୍କଲ। ଆଉ କୁନି ଝିଅଟି ମଧ୍ୟ ତାଙ୍କ କଥାରେ ବିଶ୍ୱାସ କରି ତାଙ୍କ ଘର ଭିତରକୁ ଚାଲି ଆସିଥିଲା। କିନ୍ତୁ କୁନି ଝିଅଟି ବୁଝିପାରିନଥିଲା ଅଙ୍କଲର ଷଡ଼ଯନ୍ତ୍ର। ଚକୋଲେଟ ଖାଇବା ଆଶାରେ ସେ ଅଙ୍କଲ ଉପରେ ବିଶ୍ୱାସ କରି ତା ଘର ଭିତରକୁ ପଶି ଆସିଥିଲା। ସନ୍ଧ୍ୟା ସମୟରେ ବନ୍ଦ ଘରେ କୁନି ଝିଅଟିକୁ ଏକାକୀ ପାଇ ଅଙ୍କଲ ସାଜିଥିଲା ଦେହ ଲୋଭୀ ରାକ୍ଷସ। କୁନି ଝିଅଟିର ସେ କଣ ଦେହ ତାକୁ ଏଭଳି ପାଗଳ କରିଦେଇଥିଲା ଯେ ସେ ନିଜକୁ ସମ୍ଭାଳି ପାରିନଥିଲା। ଯୋଉ ଝିଅଟି ଅଙ୍କଲ ଅଙ୍କଲ କହି ତା ଚାରିପଟେ ଘୁରି ବୁଲୁଥିଲା, ଶେଷରେ ସେଇ ଝିଅ ଉପରେ ଖରାପ ନଜର ପକେଇଥିଲା ଏହି ଅଙ୍କଲ। ନିଶାରେ ଚୁର ହୋଇ କୁନି ଝିଅର ଦେହ ଉପରକୁ ପଶୁ ଭଳି ଝାମ୍ପି ପଡ଼ିଥିଲା। ଆଉ ଦୀର୍ଘ ସମୟ ଧରି 4 ବର୍ଷର ଝିଅକୁ ଦୁଷ୍କର୍ମ କରିଚାଲିଥିଲା ଏହି ଅଙ୍କଲ। କୁନି ଝିଅଟି ଯନ୍ତ୍ରଣାରେ ଛଟପଟ ହୋଇ ଯେତେ ଚିତ୍କାର କରିଥିଲେ ମଧ୍ୟ ତାର ଚିତ୍କାର କାହାରି ପାଖରେ ପହଞ୍ଚି ପାରିନଥିଲା। ଆଉ ଏପଟେ ପଡ଼ିଶା ଅଙ୍କଲ ଜଣକ କୁନି ଝିଅଟିକୁ ଦୁଷ୍କର୍ମ ଉପରେ ଦୁଷ୍କର୍ମ କରିଚାଲିଥିଲା। ଆଉ ମନ ଭରିଗଲା ପରେ କ'ଣ କରିବ ମୁଣ୍ଡରେ ବୁଦ୍ଧି ପଶି ନଥିଲା। ପ୍ରମାଣ ଲୁଚେଇବାକୁ ଯାଇ ପରିବା କଟା ଛୁରୀରେ କୁନି ଝିଅର ବେକକୁ କାଟି ବେଡସିଟ୍ ଗୁଡ଼ାଇ ଖଟ ତଳକୁ ଗୋଇଠା ମାରି ଠେଲି ଦେଇଥିଲା ଏଇ ଅଙ୍କଲ ଜଣକ। ଆଉ ଏହାପରେ ଜାଗା ଛାଡ଼ି ଚମ୍ପଟ ମାରିଥିଲା ଅଙ୍କଲ। ମାତ୍ର ଖଟ ତଳେ ପଡ଼ି ରହିଥିବା ସେ ରକ୍ତ ଝୁଳୁବୁଳୁ ଦେହରୁ ବେଡସିଟ୍ ଭିଜି ରକ୍ତ ଧାର ଧାର ବହି ଆସିଥିଲା। ସଞ୍ଜ ଯାଇ ରାତି ବୁଡ଼ିଲା। ହେଲେ ଯେତେବେଳେ ପରିବାର ଲୋକେ କୁନି ଝିଅଟିକୁ ଖୋଜିଥିଲେ, ତାର କୌଣସି ବି ପତା ମିଳିନଥିଲା। କୁନି ଝିଅଟି ସବୁବେଳେ ପଡ଼ିଶା ଘର ଅଙ୍କଲଙ୍କ ଘରକୁ ଯାଉଥିବାରୁ ସାନ ଭାଇ ଯାଇ ତାଙ୍କ ଘରେ ବସି ଦେଖିଲା ବେଳକୁ ଚଟାଣ ଉପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛି ତା ଭଉଣୀ। ଦେହ ସାରା ନଖ ଆଉ କାମୁଡ଼ାର ଦାଗ। ଆଉ ଏହାକୁ ଦେଖିବା ପରେ ଚମକି ପଡ଼ିଥିଲା ଭାଇ ଜଣକ ଆଉ ଚିତ୍କାର କରି ସମସ୍ତଙ୍କୁ ଡାକିଥିଲା। ଆଉ ଭାଇର ପାଟି ଶୁଣି ସମସ୍ତେ ଦୌଡ଼ି ଆସି ଦେଖିଲା ବେଳକୁ ମୃତ ଅବସ୍ଥାରେ କୁନି ଝିଅଟି ପଡ଼ି ରହିଛି। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ସାଙ୍ଗେ ସାଙ୍ଗେ ଅଭିଯୁକ୍ତ ଅଙ୍କଲକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ସେ ଲୋକମାନଙ୍କୁ ଧକ୍କା ମାରି ସେଠାରୁ ଖସି ପଳାଇଥିଲା।
ଆଉ ମାର୍କେଟରେ ଆସିଲା ବେଳକୁ ସେମାନେ ପିଲାଟାକୁ ଖୋଜାଖୋଜି କରୁଛନ୍ତି। ସେ ଆମ ମଳାସୁର ସେପଟେ ମାଇଁ ହେରିକା ସମସ୍ତେ ଖୋଜାଖୋଜି କରୁଥିଲେ, ଯାହା ଫା ସମସ୍ତେ ଖୋଜାଖୋଜି କରୁଥିଲେ। ମୁଁ କହିଲି କ'ଣ ହେଇଛି ନା ପିଲାଟା ଯେମିତି ଘନିଆକୁ ଗୋଟେ ନେଇକି ଗୋଟେ ଯାଇଛି ଆଉ ଚକୋଲେଟ୍ କ'ଣ ଖାଇଗଲା। ମୁଁ କହିଲି ସବୁବେଳେ ଯେ ଯାଉଛି କେଉଁଠି ନେଇ ଯାଇଥିବ ବୋଧେ, ଖୋଜ। ଯାଇ ତା ବୋଉ ଯାଇ ହାଟ ଫାଟ ଆଡ଼େ ସବୁ ଖୋଜିକି ଆଇଲା, କେଉଁଠି ପାଇଲେନି। ତାପରେ ମୁଁ ନିଜେ ତାଙ୍କ ଦାଦାକୁ ପଠେଇଲି, ଯାଅ ସେପଟେ ମଦ ଭାଟି ଆଡ଼େ କେଉଁଠି ହେଲେ ଖୋଜିବ, ପିଲାଟା ଛାଡ଼ିଦେଇ କେଉଁଠି ମଦ ଫଦ ପିଇକି ଶୋଇଥିବ। ସେପଟେ ଯାଇ ଖୋଜିଲେ କେଉଁଠି ପାଇଲେନି। ତାପରେ ମୁଁ ପୁଣି ନେକ୍ସଟ ଟାଇମ୍ ସମସ୍ତେ ପଳେଇଛନ୍ତି ସେପଟେ ରୋଡ଼ ଉପରୁ ବ୍ରିଜ୍ ତଳୁ ପଳେଇଛନ୍ତି। ପୁଣି ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଚୁଲି ପାଖକୁ ଆଇଛି ଡାଲିଟା ଓହ୍ଲେଇବି ବୋଲି, ଦେଖିଲା ବେଳକୁ ସେଇ ଘରୁ ସେ ବାହାରିକି ଆସି ବାରଣ୍ଡାରେ ପାଦ ରଖିକି ବସିଛି। ମୁଁ ପଚାରିଲି ଜଷ୍ଟ ଯେ ଘନିଆ, ଯେଉଁ ଝିଅକୁ ନେଇକି ଯାଇଥିଲୁ କୁଆଡ଼େ ଗଲା? ଏତିକି କଥା ଯଦି ପଚାରିଛି, ମୋତେ ଗୋଟେ ତଣ୍ଟିଆଟା ମାରିକି ଡେଇଁକି ଯାଇଛି ସେ।
ହଁ ଆଜ୍ଞା, ପୁଣି ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଗତକାଲି ସନ୍ଧ୍ୟାରେ ଏକ ଜଘନ୍ୟ କାଣ୍ଡ ସାମ୍ନାକୁ ଆସିଛି। ଜଣେ 4 ବର୍ଷର ନିଷ୍ପାପ ଶିଶୁ କନ୍ୟାକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ତାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଅଭିଯୁକ୍ତ ଘନିଆ ଦାସ ସ୍ଥାନୀୟ ଲୋକଙ୍କୁ ଚକମା ଦେଇ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଓ ପୋଲିସ ଚାରିଆଡ଼େ ଚଢ଼ାଉ ଜାରି ରହିଛି। ଆଉ ଆଜି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ନେଇ ସୂଚନା ମିଳିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।